ବରଗଡ଼ ର ଶାନ୍ତ ଆକାଶରେ ଅଶାନ୍ତିର ନିଆଁ ଜଳୁଛି। ରାମନବମୀର ପବିତ୍ର ଦିନରେ ଜଣେ ନିଷ୍ପାପ ହିନ୍ଦୁ ଯୁବକ ଅମ୍ବିତ ମଲ୍ଲିକଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ କ'ଣ ଦର୍ଶାଉଛି? ନମସ୍କାର ଓଡ଼ିଶା। ସାମାନ୍ୟ କଥା କଟାକଟିରୁ ଏତେ ବଡ଼ ସାହସ! ଯେତେବେଳେ ଭୀମ ଆର୍ମି ବାଲା ଭୀମ ମିମ୍ର ନାରା ଦିଅନ୍ତି, ସେତେବେଳେ ବରଗଡ଼ରେ ଏଇ ଘଟଣାଟି ଘଟିଗଲା, ସେମାନେ କୋଉଠି ରହିଲେ? 30 ଜଣ ମିଶି ଜଣେ ଦଳିତକୁ ଘେରି ଗୋଡ଼େଇ ଗୋଡ଼େଇ ହାଣିଲେ। ଏଇଟା କୌଣସି ସାଧାରଣ ଗଣ୍ଡଗୋଳ ନୁହେଁ, ଏଇଟା ହେଉଛି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। କୁଆଡ଼େ ଗଲେ ସେ ସାମାଜିକ ନ୍ୟାୟର ନାରା ଦେଉଥିବା ନେତାମାନେ? ଆଜି ଯେତେବେଳେ ଜଣେ ଦଳିତ ଭାଇର ରକ୍ତ ବରଗଡ଼ର ମାଟିରେ ଭିଜି ଲାଲ ହେଇଛି, ସେତେବେଳେ ସମସ୍ତେ କ'ଣ ପାଇଁ ଚୁପ୍? ମନେ ରଖ, ଆମେ ଧର୍ମକୁ ମାନୁ, କିନ୍ତୁ ଅଧର୍ମ ସହିବା ଆମ ରକ୍ତରେ ନାହିଁ। ଆଜି ଯେଉଁ ଖଣ୍ଡା ବୁଲିଛି, ତାହା କେବଳ ଅମ୍ବିତଙ୍କ ଦେହରେ ନୁହେଁ, ବରଂ ସମଗ୍ର ହିନ୍ଦୁ ସମାଜର ଛାତିରେ ବାଜିଛି ସେ ଖଣ୍ଡା। ଆଉ କ'ଣ ଭାବିଥିଲ ତମମାନେ, ଏଇ ଗୋଟେ ଆକ୍ରମଣ କରିଦେଲେ ନା ଆମେ ଡରିଯିବୁ? ଭୁଲ ଭାବିଛ। ଆମେ ସେଇ ଜାତି ଯିଏ ଶାନ୍ତି ପାଇଁ ପ୍ରାର୍ଥନା ବି କରେ ଏବଂ ସୁରକ୍ଷା ପାଇଁ ଅସ୍ତ୍ର ଧରିବାକୁ ପଛେଇନି। ବରଗଡ଼ରେ ଏ ଘଟଣା ପ୍ରମାଣ କରିଦେଲା ଯେ କିଛି ଆତତାୟୀଙ୍କ ମନରେ ଆଇନର ଭୟ ନାହିଁ। କିନ୍ତୁ ସାବଧାନ, ଆମେ ଯଦି ଥରେ ଉଠିବୁ, ତମ ମୁଣ୍ଡ ଉପରୁ ଟୋପି ଉଡ଼ିବାରେ ବେଶୀ ସମୟ ଲାଗିବନି। ପ୍ରଶାସନ ପାଖରେ ଗୋଟିଏ ଦାବି, ଅପରାଧୀକୁ ଏଭଳି ଦଣ୍ଡ ମିଳୁ ଯେମିତି କୌଣସି ଅମ୍ବିତଙ୍କ ଉପରେ ହାତ ଉଠିବାକୁ କାହାରି ସାହସ ହେବନି। ଜୟ ଭୀମ ଜୟ ମିମ୍ର ନାରା ଦେଇ ଆମ ଭିତରେ ଭେଦଭାବ ସୃଷ୍ଟି କରିଥିବା ଲୋକକୁ ଚିହ୍ନିବାର ସମୟ ଆସିଛି। ଏକଜୁଟ ହୁଅ, ନହେଲେ ଏଇଭଳି ଆକ୍ରମଣ ପ୍ରତ୍ୟେକ ଦିନ ଆମ ଦ୍ୱାର ମୁହଁରେ ହେବ। ରକ୍ତର ବଦଲା ରକ୍ତ ନୁହେଁ କହୁଥିବା ଲୋକ ବି ଠିକ୍ ଅଛି, କିନ୍ତୁ ନ୍ୟାୟ ତ ଦିଅ। ଆଉ ନ୍ୟାୟ ଏଇଭଳି ହେଇଥିବା ଦରକାର ଯେଉଁଥିରେ ଅନ୍ୟାୟ କରୁଥିବା ବ୍ୟକ୍ତି ଥରି ଉଠିବ। ନମସ୍କାର, ଜୟ ଶ୍ରୀରାମ।